ମୁଁ ମନୋରମା ପଣ୍ଡା, ଭୁବନେଶ୍ୱରରୁ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ସ୍ମୃତି ସାନ୍ତ୍ୱନାର ଡିଜିଟାଲ ସାହିତ୍ୟ ଆସରକୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏହାର ସମ୍ପାଦିକା ସମ୍ମାନୀୟା ସବିତା ଅପାଙ୍କୁ ମୋର ସଭକ୍ତି ପ୍ରଣାମ। ଆମେ ଏବେ ସମସ୍ତେ ଶ୍ରମିକ ଦିବସ ପାଳନ କରିଛେ। ଶ୍ରମିକ ବୋଇଲେ କେବଳ ଯେ ପୁରୁଷ ତା ନାହିଁ, ନାରୀ ମଧ୍ୟ ଶ୍ରମିକଟିଏ ହୋଇ ସବୁ କାର୍ଯ୍ୟରେ ପୁରୁଷ ସହିତ ସମକକ୍ଷ ହୋଇପାରୁଛି। ଯାହାର ଜନ୍ମ ଏକଦମ ମାନେ ସରଳ, କମନୀୟ, ନମନୀୟ, ଭଗବାନ ତାକୁ ଏତେ ସୁନ୍ଦର ଭାବେ ଗଢ଼ିଛନ୍ତି, କିନ୍ତୁ ସିଏ ବି ଗୋଟେ ଶ୍ରମିକ ପରି ସମସ୍ତଙ୍କ ସହିତ, ପୁରୁଷ ସହିତ କଠୋର ପରିଶ୍ରମ କରିପାରୁଛି। ଏଇସବୁର ଗୋଟେ ଭାବନା, ଗୋଟେ ପୁରୁଷ ସହିତ ନାରୀ ଶ୍ରମିକଟିଏ କେମିତି ସବୁ କ୍ଷେତ୍ରରେ ସମକକ୍ଷ ହେଇ ତାକୁ ତାର ହାତ ସହିତ ହାତ ମିଳେଇ ତାକୁ ସାହାଯ୍ୟ କରିପାରୁଛି, ସେମିତି ଏକ ଗୋଟେ ଭାବନା ମନରେ ଆସିଲା। ସେଇ ଭାବନାକୁ ନେଇ ମୋର ଆଜିର କବିତା ମୁଁ ଜଣେ ନାରୀ ଶ୍ରମିକ। ମୁଁ ବି ଶ୍ରମିକ, ମୁଁ ବି ମାଲିକ, ମୁଁ ବି ତ ଅଟେ ଯନ୍ତ୍ରୀ। ମୁଁ ବି ଶ୍ରମିକ, ମୁଁ ବି ମାଲିକ, ମୁଁ ବି ତ ଅଟେ ଯନ୍ତ୍ରୀ। ମୁଁ ବି ଡାକ୍ତର, ମୁଁ ବି ସେବିକା, ମୁଁ ବି ତ ଅଟେ କର୍ତ୍ରୀ। ଡ୍ରାଇଭର ମୁହିଁ, ପାଇଲଟ ମୁହିଁ, ଅଟେ ମୁହିଁ ବୀର ସୈନିକ। କଳାକାର ମୁହିଁ ବିଭିନ୍ନ ରୂପେ ମୁଁ, ସବୁ ରୂପେ ମୁହିଁ ସାର୍ଥକ। କଳାକାର ମୁହିଁ ବିଭିନ୍ନ ରୂପେ ମୁଁ, ସବୁ ରୂପେ ମୁହିଁ ସାର୍ଥକ। କେତେବେଳେ ଥାଏ ହାତେ ମୋ କରଣୀ, କେତେବେଳେ ଥାଏ କଲମ। କେତେବେଳେ ଥାଏ ହାତେ ମୋ କରଣୀ, କେତେବେଳେ ଥାଏ କଲମ। କେତେବେଳେ ଥାଏ ହାଣ୍ଡିଶାଳ ଚଟୁ, କେତେବେଳେ ଥାଏ ମଲମ। କେତେବେଳେ କ୍ଷେତ କାମରେ ଲୋଟଇ, କେତେବେଳେ ଗୃହ ରୋଷାଇ। କେତେବେଳେ ସାଜେ ସ୍ୱର୍ଗ ଅପସରୀ, ନିଜକୁ ନିଜେ ମୁଁ ସଜେଇ। କେତେବେଳେ କ୍ଷେତ କାମରେ ଲୋଟଇ, କେତେବେଳେ ଗୃହ ରୋଷାଇ, କେତେବେଳେ ସାଜେ ସ୍ୱର୍ଗ ଅପସରୀ, ନିଜକୁ ନିଜେ ମୁଁ ସଜେଇ। ମନ୍ତ୍ରୀ ଯନ୍ତ୍ରୀ ହେଉ ଅବା ଗୃହକର୍ତ୍ରୀ, ଅବା ମୁଁ କ୍ଷେତର କର୍ମୀ। ମନ୍ତ୍ରୀ ଯନ୍ତ୍ରୀ ହେଉ ଅବା ଗୃହକର୍ତ୍ରୀ, ଅବା ମୁଁ କ୍ଷେତର କର୍ମୀ। ସ୍ନେହଶୀଳା ମୁହିଁ ପ୍ରେମର ମୂରତି, ସ୍ନେହଶୀଳା ମୁହିଁ ପ୍ରେମର ମୂରତି। ସବୁ କ୍ଷେତ୍ରେ ମୁହିଁ ଶ୍ରମର ଅନନ୍ୟ ଧର୍ମୀ। ସବୁ କ୍ଷେତ୍ରେ ମୁହିଁ ଶ୍ରମର ଅନନ୍ୟ ଧର୍ମୀ। ମୋର ସମସ୍ତ ନାରୀ ଶ୍ରମିକମାନଙ୍କୁ ତାଙ୍କର ସମ୍ମାନାର୍ଥେ ଏହା ସମର୍ପିତ। ଧନ୍ୟବାଦ।